ଅକାରଣେ ଚାଲିଗଲା ମା ପୁଅଙ୍କ ଜୀବନ। କିଛି ଜାଣିପାରିଲେ ନାହିଁ। ହଠାତ୍ ଆସି ଚାପି ଦେଇଥିଲା ଗୋଟିଏ ଧଳା କାର୍। ଏତେ ଜୋରରେ ଆସିଲା ଯେ କିଛି ବୁଝିପାରିନଥିଲେ। ଆଉ ଅଟକାଇଲା ବେଳକୁ ସବୁ କିଛି ସରିଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ମା ପୁଅଙ୍କ ମୃତ୍ୟୁ ହୋଇଯାଇଥିଲା। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଏମ୍କେସିଜି ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ। ରାତି ପ୍ରାୟ 12ଟା ବାଜି 30 ମିନିଟ୍ ସମୟ ଥିଲା। ମେଡିକାଲରୁ କାମ ସାରି ମା ପୁଅ ନିଜ ସ୍କୁଟିରେ ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ମଦ୍ୟପାନ କରି କାର୍ ଚାଳକ ମା ପୁଅଙ୍କ ଉପରେ ଚଢ଼ାଇ ଦେଇଥିଲା। ତେବେ ମୃତକ ଦୁଇ ଜଣ ହେଉଛନ୍ତି ଆଙ୍କୁଲି ନିଗମ ଅଞ୍ଚଳର କୁନୁ ଓ ତାଙ୍କ ମା ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ମା ପୁଅଙ୍କୁ ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ଏଏସ୍ଆଇ ଗିରିଧର ଜେନା ପହଞ୍ଚି ଉଭୟ ମା ପୁଅଙ୍କୁ ମେଡିକାଲ ପଠାଇ କାର୍ ଡ୍ରାଇଭରକୁ ପିସିଆର୍ ଯୋଗେ ଟ୍ରାଫିକ୍ ଥାନାକୁ ହସ୍ତାନ୍ତର କରିଥିଲେ। କାର୍ଟି ଦ୍ରୁତ ଗତିରେ କୋର୍ଟପେଟାରୁ ଇଞ୍ଜିନିୟର ସ୍କୁଲ ଆଡ଼େ ଯାଉଥିବା ସମୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।